ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଦୁଇ ପରିବାରଙ୍କ ଉପରେ ପଡ଼ିଛି ଚଡ଼କ, ଜଳି ପୋଡ଼ି ପାଉଁଶ ହୋଇଗଲା ଦୁଇଟି ଘର। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅଧୀନରେ ଯାଉଥିବା କୋଣବାଇ ପଞ୍ଚାୟତର କୋଣବାଇ ଗ୍ରାମରେ ଜଳିଯାଇଛି ଦୁଇ ପରିବାରଙ୍କ ଘର। ସୂଚନା ଅନୁଯାୟୀ, ନାର୍ସି ହୁଇକା ଓ ଅନ୍ୟ ଆଉ ଏକ ପରିବାର ମାଣିକ ହୁଇକା, ସେମାନେ ତାଙ୍କର ନୀତିଦିନିଆ କାମ କରିବାକୁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ କୌଣସି କାରଣବଶତଃ ଅପରାହ୍ନ ସମୟରେ ଅଚାନକ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ସେହି ସମୟରେ ଉପସ୍ଥିତ ଥିବା କିଛି ଗ୍ରାମର ଲୋକମାନେ ସ୍ଥାନୀୟ ବିଷମକଟକର ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଏହାପରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ସବୁ ଘଟଣାସ୍ଥଳକୁ ପହଞ୍ଚି ଜଳୁଥିବା ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ମଧ୍ୟ ଗ୍ରାମର ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପ୍ରୟାସ କରିଥିଲେ, କିନ୍ତୁ ନିଆଁର ତାପ ଏତେ ପ୍ରଚୁର ବଢ଼ିଯାଇଥିଲା ଯେ ଶେଷରେ ଘରେ ଥିବା ଖାଇବା ଖାଦ୍ୟ ତଥା ଚାଉଳ, ମାଣ୍ଡିଆ, ଧାନ ଓ ପିନ୍ଧିବା ପାଇଁ ଯାହା ଆବଶ୍ୟକ ସମସ୍ତ ଲୁଗା ଏବଂ କପଡ଼ା ବସ୍ତ୍ର ଜଳିଯାଇଥିଲା। ଏହି ଦୁଃଖ ସମୟରେ ସରକାରଙ୍କ ଦ୍ୱାରା ଯଦି ଏମାନଙ୍କୁ ତୁରନ୍ତ ରହିବା ପାଇଁ ଜାଗା ବା ଆବାସ ଘର ଓ ଖାଇବା ପାଇଁ କିଛି ଖାଦ୍ୟ ଯୋଗାଇ ଦେବେ, ତାହେଲେ ବହୁତ ଭଲ ହୋଇଥାନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ତେବେ ସୂଚନା ଅନୁସାରେ, ଘର ଜଳିଯାଇଥିବା ଦୁଇ ପରିବାରର ସନ୍ତାନମାନେ ବିଦେଶକୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିବା ସୂଚନା ମିଳିଛି। ତେବେ ସେମାନେ କିଛି ରୋଜଗାର କରି ପଇସା ପଠାଉଥିଲେ ପରିବାର ଚଳୁଥିଲା ଏବଂ ଏହିଭଳି ପରିସ୍ଥିତିରେ ସରକାରଙ୍କ ନଜର ନିହାତି ରହିବା ଦରକାର ବୋଲି ଗ୍ରାମର ବୁଦ୍ଧିଜୀବୀମାନେ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।